ନମସ୍କାର। ତ ଆଜି ସକାଳୁ ସକାଳୁ ମୁଁ ସ୍ୱସ୍ତି ପାଇଁ ଫାଷ୍ଟ ଆଗ ବ୍ରେକଫାଷ୍ଟ ବନେଇଥିଲି। ଆଉ ତାକୁ ଭାବିଥିଲି ବ୍ରେଡ଼୍ ଦେବା ପାଇଁ, ତ ବ୍ରେଡ଼୍ ଜାମ୍ ଦେଇ ଦେଇଥିଲି ଆଉ ତା ସହିତ କିଛି ଫ୍ରୁଟ୍ସ। ଆଉ ଏବେ ମୁଁ ବନେଇ ଦେଇଛି ଆଳୁ ପରଟା, ଆଉ ଆମେ ଦୁଇ ଜଣଙ୍କ ମିଶିକି ଆଳୁ ପରଟା ଖାଇଥିଲୁ ସକାଳେ। ତାପରେ ପତିଦେବ ଆଣି ଯାଇଥିଲେ ଚିକେନ୍, ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଆଳୁ ଦେଇକି ଭଲକି ଭାବେ କଷିକି ଚିକେନ୍ ବନେଇ ଦେଇଛି। ଆଉ ତା ସହିତ ମୁଁ ଏଇଠି ଦେଖନ୍ତୁ ସଜନା ଶାଗ ବନେଇଛି ବାଦାମ ପକେଇକି, ଆଉ ସଜନା ଶାଗ ପଡ଼ୋଶୀ ଘରୁ ଜଣେ ଦେଇଥିଲେ। ତ ତାପରେ ମୁଁ ଦେଖନ୍ତୁ ଲଞ୍ଚ ପାଇଁ ଆମେ ସବୁ ରେଡ଼ି ହେଇ କରିଦେଇଥିଲି ମୁଁ। ତ ବହୁତ ଭଲ ବି ଟେଷ୍ଟି ବି ଲାଗିଥିଲା, ତ ବହୁତ ଭଲ ବି ଲାଗିଥିଲା। ଆଉ ତାପରେ ଆମେ ସନ୍ଧ୍ୟାରେ ବାହାରି ପଡ଼ିଥିଲୁ ଟିକେ ମାର୍କେଟ ଯିବା ପାଇଁ, ତ ସେଥିପାଇଁ ରେଡ଼ି ହେଇଯାଇଥିଲୁ। ତାପରେ ଆମେ ଆକ୍ଚୁଆଲି ଏମିତି ବୁଲିବା ପାଇଁ ଯାଇଥିଲୁ, ମାନେ କିଛି ଏମିତି କିଛି ନଥିଲା। ତ ତାପରେ ଆମେ ଯାଇଥିଲୁ ଟିକେ, ମୁଁ ଟ୍ରେଣ୍ଡସ୍ ଯାଇଥିଲି, ସେଇଠି କିଛି ଚେକ୍ କରିଥିଲି କ'ଣ ଟିକେ ଟ୍ରାଏ କରିବାର ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ଟିକେ ଟ୍ରାଏ କରିଦେଇଥିଲି। ଆଉ ଏଇଟା ଭଲ ଆକ୍ଚୁଆଲି ମୋତେ ଲାଗୁଥିଲା କୁର୍ତ୍ତୀଟା, କିନ୍ତୁ ମୁଁ ଆଣିଲିନି। ପରେ ମୁଁ ଅଫସୋସ କରୁଛି, ନାଇଁ ନାଇଁ, ଏଇ କୁର୍ତ୍ତୀଟା ଭଲ ଲାଗୁଥିଲା ଆକ୍ଚୁଆଲି, ଆଉ ତାକୁ ମୁଁ ଆଣିପାରିଲିନି। ତ ମାନେ ଭାବିଲି ଆଣିବି, କିନ୍ତୁ ଲାଷ୍ଟ ଟାଇମ୍ ମୋର ମନ ପୁଣି ଚେଞ୍ଜ ହେଇଗଲା। ଆଉ ଏଇଠି ସ୍ୱସ୍ତି, ଏଇଠି ତାଙ୍କର ଗୋଟେ ଚାଲିଥିଲା ଗୋଟେ କମ୍ପିଟିସନ୍ ଟାଇପ୍ର, ତ ସେଥିପାଇଁ ସମସ୍ତଙ୍କୁ ତ ଯେତେ ସବୁ ପିଲା ଅଛନ୍ତି ସମସ୍ତେ କରିବାର ଅଛି ଡ୍ରଇଂ। ତ ସେଇଥିପାଇଁ ତ ସ୍ୱସ୍ତିକିରେ ବସିକି ତାଙ୍କର ଦୁଇ ତିନିଟା ପେଜ୍ ବି ତାର ନଷ୍ଟ କରିଦେଲା, ମାନେ ଏମିତି ବସିଲେ କରିକି। ଆଉ ସ୍ୱସ୍ତିକର ସ୍କୁଲର ଫ୍ରେଣ୍ଡ ବି ତାଙ୍କୁ ମିଳିଗଲା, ତ ସାଇଡ଼୍ରେ ଯିଏ ବସିଛି, ତ ସେମିତି ସେ ତାଙ୍କ ସହିତ ବହୁତ ମସ୍ତି ବି କରୁଥିଲା। ଆଉ ଏତେ ସେଇଠି ଦେଖନ୍ତୁ ଟ୍ରି ବି ବନାଉଛି, ଆଉ ସେ ଏତେ ପେପର୍ ନଷ୍ଟ କରିଦେଲା। ଲାଷ୍ଟରେ ସେ ଷ୍ଟାଫ୍ ଯେଉଁମାନେ ସେମାନେ ଆସି କହିଲେ, ନାଇଁ ନାଇଁ, ଏତେ ତମେ କରନି, କାହିଁକିନା ସେ ଗୋଟେ କରିବାର ଥିଲା, ସେ ତିନି ଚାରିଟା ସେ କରିଦେଲା। ତ ଫାଇନାଲି ତାପରେ ଆମେ ସେଠି ପଳେଇ ଆସିଲା। ଆଉ ଏଇଠି ଆମେ ଖାଇଲୁ, ତାପରେ ଚାଉମିନ ଖାଇଲୁ। ଆଉ ତା ସହିତ ସେ ପତିଦେବ ସେ ଖାଉଥିଲେ, ମୁଁ ଚାଉମିନ ଅର୍ଡ଼ର କରିଥିଲି ଆଉ ସେ ତାଙ୍କର ଅର୍ଡ଼ର କରିଥିଲେ ଏଗ୍ ରୋଲ୍। ତ ତାପରେ ଆମେ ଖାଇଲୁ, ଆଉ ସ୍ୱସ୍ତିକି ଟିକେ ଅଳ୍ପ ଟିକେ ଖାଇଲା। ତ ଫାଇନାଲି ଆମର ଆଜିର ଦିନଟା ଏମିତି କଟିଲା। I Hope ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Bye bye.